ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ଏ ଯୁବତୀମାନେ କ୍ରିକେଟ ଖେଳରେ ବହୁତ ଆଗକୁ ଯାଇଛନ୍ତି। ଆମର ଏ ଭାରତ ମାଟିର ନାଁ ରଖିଛନ୍ତି ସାରା ପୃଥିବୀ ପୃଷ୍ଠରେ। ଏଇ ଯେଉଁ ଖେଳ ପୂର୍ବରୁ ଆପଣ ଦେଖିଥିଲେ, କେମିତି ମାତ୍ ଦେଇଥିଲେ ଆମର କ୍ରିକେଟ ପ୍ଲେୟାର୍ସ ମାନେ, ଯେଉଁ ଯୁବତୀମାନେ ଖେଳିଥିଲେ, ମାତ୍ ଦେଇକି ଆମର ଏ ଭାରତ ପାଇଁ ଆଣିଥିଲେ, ଯେଉଁ କପ୍ ଆଣିଥିଲେ। ବର୍ତ୍ତମାନ ବି ଏମିତି ଏଇଠି ଯେଉଁ ଅଛନ୍ତି ଆମର ଗୋପବନ୍ଧୁ କ୍ଲବର ଯେଉଁ ଟିମ୍ ଅଛନ୍ତି ବା ଗୋପବନ୍ଧୁ କ୍ଲବର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କର ଡିରେକ୍ଟର ଆମ ସହିତ ଯୋଡ଼ି ହେଇଛନ୍ତି। ସଦସ୍ୟମାନେ, ଖେଳାଳିମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ସେମାନଙ୍କର ମଧ୍ୟ ଲକ୍ଷ୍ୟ ରହିଛି ଯେ ଆଗକୁ କେମିତି ବଢ଼ିବେ ଆଉ ଏଇ ଓଡ଼ିଶା ମାଟିକୁ ସାରା ଭାରତ ବର୍ଷରେ ଗୋଟେ ସୁନାମ ଅକ୍ଷରରେ ଲିପିବଦ୍ଧ କରିବେ। ତେବେ ଆମ ସହିତ ଯୋଡ଼ି ହେଇଛନ୍ତି ସେଇ ଓମେନ୍ସ କଳିଙ୍ଗ ପ୍ରିମିୟର ଲିଗ୍ର ଯେଉଁ ପ୍ରିମିୟର ଲିଗ୍ ଯେଉଁ ଖେଳ ଚାଲିଛି, ସେ ଗୋପବନ୍ଧୁ ଯେଉଁ କପ୍ ଉପରେ ଯେଉଁ ଖେଳ ହେବ, ତାକୁ ନେଇକି ଯେଉଁ ଆଜି ସାମ୍ବାଦିକ ସମ୍ମିଳନୀ ଥିଲା, ତାର ଆଭିମୁଖ୍ୟ କ'ଣ, ଆମେ ତାଙ୍କ ସହିତ ଆଲୋଚନା କରିବା। ଟିକେ ଆପଣଙ୍କର ପରିଚୟ ନେବା।
ନମସ୍କାର, ମୁଁ ଡାଇରେକ୍ଟର ଫିନିକ୍ସ ଏକାଡେମୀର। ଗୋପବନ୍ଧୁ କ୍ଲବ୍ ସହିତ ମିଶି ଆମେ ଗୋଟେ ଇନିସିଏଟିଭ୍ ନେଇଛୁ କି ଆମେ ଯେଉଁ ଲେଡ଼ିଜ୍ କ୍ରିକେଟକୁ କେମିତି ପ୍ରୋତ୍ସାହନ ଦେବୁ, ଆଗେ ବଢ଼େଇବୁ। ବହୁତ ସାରା ପିଲାମାନେ ଯେଉଁକି ସ୍କୋପ୍ ପାଉନାହାନ୍ତି ଓଡ଼ିଶା ଲେଭେଲରେ, ସେମାନେ ସ୍କୋପ୍ ପାଆନ୍ତୁ, ସେମାନେ ଆଗେ ବଢ଼ନ୍ତୁ ଆଉ ତାଙ୍କର ଭିତରେ ହିଡେନ୍ ଟ୍ୟାଲେଣ୍ଟ ଯେଉଁ ଅଛି ସେ ଆଗେ ମାନେ ଉପରକୁ ଆସୁ ଆଉ ସେମାନେ ଚାନ୍ସ ପାଆନ୍ତୁ। ଯେଉଁମାନେ ଲେଡ଼ିଜ୍ କ୍ରିକେଟ ବହୁତ ସାରା ବଏଜ୍ ମାନେ ଯେଉଁମାନେ ସେମାନେ ବହୁତ ତାଙ୍କର ଟ୍ୟାଲେଣ୍ଟ ଅଛି, ସେମାନେ ଆଗେ ବଢ଼ୁଛନ୍ତି, ବଟ୍ ଗର୍ଲସ ମାନଙ୍କ ଟ୍ୟାଲେଣ୍ଟ ବି ହିଡେନ୍ ରହିଯାଉଛି, ସାମ୍ନାକୁ ଆସିପାରୁନି। ଆମେ ଚାହୁଁଛୁ କି ଓଡ଼ିଶା, ପୁରା ଅଲ୍ ଓଡ଼ିଶାରେ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ଓଡ଼ିଶା ପ୍ରଥମ ଥର ଆମର ଓମେନ୍ସ କ୍ରିକେଟ ଲିଗ୍ କରୁଛୁ, କଳିଙ୍ଗ ଓମେନ୍ସ କ୍ରିକେଟ ଲିଗ୍ ଯେଉଁ କରୁଛୁ କି ଓଡ଼ିଶାର ଗର୍ଲସ ମାନେ ସେ ସ୍କୋପ୍ ପାଇକି ସେ ଆଗେ ବଢ଼ନ୍ତୁ। ଯେମିତି ଆଜି ଭାରତବର୍ଷ 2025ରେ ୱାର୍ଲଡ଼ କପ୍ ଆଣିକି ଚାମ୍ପିୟନ କରି ଆମକୁ ଖୁସି କରିଥିଲା, ଆମେ ଚାହୁଁଛୁ କି ଓଡ଼ିଶା ପିଲାମାନେ ବି ତା ଦେହରେ ଭାରତ ବର୍ଷରେ ପୁରା ନାଁ ରଖନ୍ତୁ, ଓଡ଼ିଶା ପିଲା ବି ଯାଇକି ଇଣ୍ଡିଆ ଟିମ୍ରେ ଖେଳନ୍ତୁ। ସେଥିପାଇଁ ଆମେ ଗୋଟେ ପଦକ୍ଷେପ ନେଉଛୁ।
ହଁ, କଥା ହେଲା ଆପଣଙ୍କର ଯେତେବେଳେ ଏଇମାନଙ୍କୁ ନେଉଛନ୍ତି, ସେଟା କୋଉଠି ଖେଳିବେ, କେମିତି ଖେଳ ହେବ, କେମିତି ଅନ୍ୟମାନେ ଏଇ ଯେଉଁ ଲିଗ୍ରେ, ଆପଣଙ୍କର କଳିଙ୍ଗ ଓମେନ୍ସ ଲିଗ୍ରେ କେମିତି ଭାଗ ନେବେ, କ'ଣ କ'ଣ ରହିଛି ତାର ପ୍ଲାନ୍?
ସାର୍, ଆକ୍ଚୁଆଲି ଯେତେ ଆମେ ଷ୍ଟାର୍ଟ କରିଥିଲୁ, ବହୁତ ଚ୍ୟାଲେଞ୍ଜିଂ ଫେସ୍ କରିଥିଲୁ ଚ୍ୟାଲେଞ୍ଜ। ଆମ ପ୍ରାକ୍ଟିସ୍ କରିବାକୁ ପିଲାଙ୍କୁ ଆମର ଫିଲ୍ଡ କରିବା ଯାଇଥିଲୁ, ବହୁତ ସାରା ପିଲା ଆମକୁ କୋଅପରେଟ୍ ବି କରିଥିଲେ। ତାପରେ ପିଲା ଚାହୁଁଥିଲେ ଖେଳିବାକୁ, କିଛି ବାଧା ବି ବିଘ୍ନର ସମ୍ମୁଖୀନ ବି ହେଉଥିଲେ। ବହୁତ ଖୁସି ଲାଗୁଛି ଆମର ଏ ପିଲାମାନେ ଯେଉଁକି ଆମର ଏ 15ଟା ପ୍ଲେୟାର ଯେଉଁମାନେ ବାହାରିଛନ୍ତି, ବହୁତ ସଂଘର୍ଷ କରି କିଛିଟା ତା ଦେହରେ ପିଲା ବାହାରିଛନ୍ତି ଆଉ କିଛି ପିଲାଙ୍କ ଫ୍ୟାମିଲି ବି ବହୁତ ସପୋର୍ଟ କରିଛନ୍ତି। ଯାହା ହଉ, ପିଲା ବି ଆମକୁ ସପୋର୍ଟ କରିଛନ୍ତି କି ଆଉ ବହୁତ ସାରା ଇନଷ୍ଟିଚ୍ୟୁଟ୍, ବହୁତ ସାରା କଲେଜେସ୍ ମାନେ ବି ଯୋଗ ଦେଉଛନ୍ତି ତାଙ୍କ ଅଣ୍ଡରରେ। ସେମାନେ ବି ମୁଁ ଧନ୍ୟବାଦ ଦେଉଛି, ସେ ଆମ ସହିତ ଯୋଡ଼ୁଛନ୍ତି, ଆମ ମ୍ୟାଚ୍ କରୁଛନ୍ତି। ଆଠଟା ଟିମ୍ ଯେଉଁ ହେଇଛି, ମୁଁ ସେ ସମସ୍ତ ଆଠଟା ଟିମ୍କୁ ଧନ୍ୟବାଦ ଦେଉଛି, ସେମାନେ ବି ଯୋଡ଼ି ହେଇଛନ୍ତି। ବହୁତ ଖୁସି ଲାଗୁଛି। ଆମ ପିଲାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି।
କୋଉଠି ଖେଳ ହବ, କେମିତି ଖେଳ ହବ, କେମିତି କ'ଣ ରହିବ, ମାନେ ଆପଣଙ୍କର ଫାଇନାଲ କେମିତି କ'ଣ ରହିବ, କ'ଣ ପ୍ରାଇଜ୍?
ଆକ୍ଚୁଆଲି ଆମର ଖେଳଟା ହେବ 18 ଜାନୁଆରୀରୁ ଷ୍ଟାର୍ଟ ହେବ, 26 ଜାନୁଆରୀ ଯାଏଁ। ଆମ ଗୋପବନ୍ଧୁ କ୍ଲବ୍ ଅନ୍ତର୍ଗତ ଫିଲ୍ଡ, ଗୋପବନ୍ଧୁ ଫିଲ୍ଡରେ, ଯେଉଁକି କଳିଙ୍ଗ ଫିଲ୍ଡ ଅଛି, ସେଠି ଆମର ଖେଳଟା ହେବ। ଆମର ଆଠଟା ଟିମ୍କୁ ନେଇ ଖେଳିବୁ, ଯେଉଁକି ଆଠଟା ଟିମ୍ ଯେଉଁ ହେଇଯାଇଛି ଆମର।
ଯେଉଁମାନେ ୱିନ୍ କରିବେ ତାଙ୍କ ପାଇଁ କ'ଣ କେତେ କ'ଣ ପୁରସ୍କାର?
ସାର୍, ପୁରସ୍କାର ତ ଏବେ କିଛିଟା ରାଶି ରଖିଛୁ, ବଟ୍ ଏତେ ଫାଇନାଲାଇଜ ମିଡ଼ିଆରେ ଓପନ୍ କରିବା ଚାହୁଁନୁ, ବଟ୍ ତାଙ୍କ ପାଇଁ ସରପ୍ରାଇଜ, ଭଲ ସରପ୍ରାଇଜ ରହିବ ଓ ବହୁତ ଭଲ ମିଳିବ।
କେମିତି କ'ଣ ଆଠଟା ଟିମ୍ ଖେଳିବେ ଆଉ କେତେବେଳେ କେତେବେଳେ କେତେ ଦିନ ପାଇଁ ଆପଣଙ୍କର ଖେଳ ରହିଛି, ଲାଷ୍ଟ ଦିନ କ'ଣ ରହିଛି?
ଆମର ଷ୍ଟାର୍ଟ ତ ହେବ 18 ଜାନୁଆରୀରୁ 26 ଜାନୁଆରୀ ଯାଏଁ। ତ ଆଠଟା ଟିମ୍ ଆମର ନକଆଉଟ୍ ବେସିସ୍ରେ ଖେଳ ହେବ, ପିଲା ଖେଳିବେ ଆମର। ତାପରେ ଲାଷ୍ଟ ମ୍ୟାଚ୍ ବି ଆମର।
କୋଉ କୋଉ ଓଡ଼ିଶାରୁ ବାହାରୁ ନା କେବଳ ଓଡ଼ିଶା?
କେବଳ ଓଡ଼ିଶା ପିଲା ହିଁ ଖେଳିବେ। ଓଡ଼ିଶାର ଇନଷ୍ଟିଚ୍ୟୁଟ୍ ମାନଙ୍କର ଅଣ୍ଡର 18, ଅଣ୍ଡର 19 ପିଲା ହିଁ ଖେଳିବେ। ତା ଉପରେ ଆମର ରଖିଛୁ ଗୋଟା କି ପିଲା କମ୍ ବୟସ ପିଲା ଖେଳିଲେ ତାଙ୍କ ପାଇଁ ଲମ୍ବା ଟାଇମ୍ ଆଉ ଲମ୍ବା ସ୍କୋପ୍ ମିଳିବ। ସେଥିପାଇଁ ଆମେ ଏଜ୍ ଲିମିଟ୍ ଗୋଟେ ରଖିଥିଲୁ 19 ପରସେଣ୍ଟ ଏଜ୍।
ଓଭର କ'ଣ ରହୁଛି?
10 ଓଭର୍ସ ରହିବ।
ଏଇଟା କ'ଣ ରାତିରେ ହେବ ନା ଦିନରେ?
ଡେ ବେସିସ୍ରେ ହେବ, କାହିଁକି ଆମେ ଯେହେତୁ ଓଡ଼ିଶାରେ ନାଇଟ୍ ବେସିସ୍ରେ ଆମେ ଷ୍ଟାର୍ଟ କରିଥାନ୍ତୁ ଚିନ୍ତା କରିଥିଲୁ, ବଟ୍ ଆମେ ଦେଖିଲୁ ଯେ ଡେରେ ବି ଏତେ ସଂଘର୍ଷ କରିବାକୁ ପଡ଼ୁଛି। ଏବେ ବି ଓଡ଼ିଶା ଲୋକ ଅଛନ୍ତି ଯିଏକି ମୁଁ ଚାହୁଁଛି କି ମାନେ ମାଇଣ୍ଡ ବ୍ରଡ୍ କରନ୍ତୁ, ବହୁତ ସାରା ଲୋକ ଅଛନ୍ତି କି ଝିଅ ପିଲା ନାଇଟ୍ ଖେଳିବେ, ଇଏ ଖେଳିବେ ନାଇଁ। ବହୁତ ଆମର ଯେମିତି ପିଲା ବହୁତ ଉନ୍ନତ ହେଲେଣି, ପିଲା ଆଗେ ବଢ଼ନ୍ତୁ। ଆମେ ବହୁତ ସଂଘର୍ଷ କରିକି ଡେରେ ରଖୁଛୁ କି ଡେରେ ହିଁ ସଫଳ ହଉ। ତାପରେ ଆଗାମୀ ଦିନରେ ଆମେ ନାଇଟ୍ କରିବୁ। ଆଉ ଯେଉଁ 8ଟା ଟିମ୍ ଅଛି, 8ଟା ଟିମ୍ରୁ 16ଟା ହଉ କି 16ଟା 25ଟା ଟିମ୍ ହଉ, ଆଉ ପିଲା ଓଡ଼ିଶାରୁ ବହୁତ ପିଲା ଆମେ ଚାହୁଁଛୁ କି 16ଟା ଟିମ୍ କି 25ଟା ଯାହା ବି ଆଗକୁ ବାହାରିବ ପିଲା ଓଡ଼ିଶାରୁ, ଆମେ ଚାହୁଁଛୁ ଅଲ୍ ଓଡ଼ିଶାରୁ ପିଲା ବହୁତ କି ସେମାନେ ଓଡ଼ିଶାର ଇଣ୍ଡିଆ ପାଇଁ ଖେଳନ୍ତୁ।
ତ ଆଉ ଜଣେ ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ଟିକେ ପରିଚୟ
ଫିନିକ୍ସ ଏକାଡେମୀ ଜଣେ ମାନେ ଶିକ୍ଷୟିତ୍ରୀ। ଆଉ ଏଇ ଆମ ପିଲାମାନଙ୍କ ପାଇଁ ଯେମିତି ତାଙ୍କର ପାଠପଢ଼ା ଛଡ଼ା ଆମେ ଅଦର କରିକୁଲାର ଆକ୍ଟିଭିଟିଜ୍, ପିଲାମାନଙ୍କ ଭିତରେ କେମିତି ଉତ୍ସାହ ଅଛି, ବହୁତ ପିଲା ଗୁଡ଼ିକ ତାଙ୍କ ଭିତରେ ଇଚ୍ଛାଟିକୁ ଦମନ କରିଦିଅନ୍ତି ପାଠପଢ଼ା ଆଶାରେ। ତ ସେଇ ଉଦ୍ଦେଶ୍ୟରେ ଆମେ ତାଙ୍କର ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଏଇ ପ୍ରୋଗ୍ରାମଟି କରିଅଛୁ। ତେଣୁ ପିଲାମାନଙ୍କ ଭିତରେ ଆଗ୍ରହ ଦେଖିକିରି ଆମେ ଗୋପବନ୍ଧୁ କ୍ଲବ୍ ସାଙ୍ଗେ ଜଏଣ୍ଟ ସାମିଲ ହେଇକିରି ଏଇ ପ୍ରୋଗ୍ରାମଟା କରିଛୁ।
ଆପଣଙ୍କର ଏଇଟାର ନାଁ କ'ଣ ଅଛି?
ଏ ଫିନିକ୍ସ ଏକାଡେମୀ।
ଦି ଫିନିକ୍ସ ଏକାଡେମୀ।
ଏଇଟା କୋଚିଂ ସେଣ୍ଟର।
ଏଇଟା ଗୋଟେ ଅର୍ଗାନାଇଜେସନ, କୋଚିଂ ସେଣ୍ଟର ଅଛି, ଯେଉଁଠି ଆମର 11, 12, +3 ପିଲା ବି ପଢ଼ନ୍ତି ଆଉ ମେଡ଼ିକାଲ ଏଣ୍ଟ୍ରାନ୍ସ ଆଉ ଜେଇ, ମେଡ଼ିକାଲ ଜେଇ ଏଣ୍ଟ୍ରାନ୍ସ ପାଇଁ ଆମର।
ତ ଆମ ସହିତ ଯୋଡ଼ି ହେଇଛନ୍ତି ଏଇ ଟିମ୍ର ଯିଏ କ୍ୟାପ୍ଟେନ୍ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା, ଟିକେ ପରିଚୟ ନେବା।
ନମସ୍କାର, ମୁଁ ଫିନିକ୍ସ ଏକାଡେମୀର ଗୋଟେ ଛାତ୍ରୀ ରୀମା କୁମାରୀ ପଣ୍ଡା।
ସମସ୍ତଙ୍କ ପଛକୁ ଆସ। ହଁ।
ରୀମା କୁମାରୀ ପଣ୍ଡା ଏବଂ ଏ ଟିମ୍ର ମୁଁ କ୍ୟାପ୍ଟେନ୍। ମୋ ପ୍ଲେୟର୍ସ ମାନେ ଅଛନ୍ତି, ବହୁତ ହି ଭଲସେ ପ୍ରାକ୍ଟିସ୍ କରୁଛନ୍ତି। ଆମେ ବହୁତ ଜିତିବାର ମୋଟିଭ୍ ରଖିଛୁ ଆଉ ଆଶା କରୁଛୁ କି ଆମକୁ ଦେଖିକି ବହୁତ ଝିଅମାନେ ଇନ୍ସପିରେସନ୍ ଆମଠୁ ନିଅନ୍ତୁ। ଆଉ ସକାଳୁ ଉଠିବା ବହୁତ ମୁସ୍କିଲ ହେଇଯାଉଛି ସମସ୍ତଙ୍କ ପାଇଁ, କିନ୍ତୁ ଆମ ଗର୍ଲସ ମାନେ ସକାଳୁ ଉଠିକି 6:30ରୁ ଉଠିକି ଭାଇ କଲ୍ କରିକି ସବୁ ଆସିକି ଆମ ଇନଷ୍ଟିଟ୍ୟୁସନ୍ ଆଗରେ ଛିଡ଼ା ହେଉଛନ୍ତି କି ଦିଦି ଆସ, ଆମେ ଖେଳିବା, ପ୍ରାକ୍ଟିସ୍ କରିବା, ଆମେ ଜିତିବା।
କେତେ ବର୍ଷ ହେଲାଣି ଆପଣ କ୍ରିକେଟ ଖେଳୁଛନ୍ତି?
ଆମ ପିଲା ତ ଏତେ ଖେଳୁନଥିଲେ, ବଟ୍ ମୁଁ ଖେଳୁଛି। ମୋର ଗୋଟେ ଆଶା ବି ଥିଲା କି ହଁ, ମୁଁ ଏମିତି ଯାଇକି ଗୋଟେ ଜାଗାରେ ଖେଳିବି। ଆଣ୍ଡ ସେ ଆଶା ମୁଁ ୱାନ୍ ଆଣ୍ଡ ଓନ୍ଲି ଫିନିକ୍ସ academy ପାଇଁ ପୂରଣ ହେଇଛି। Thanks to Surya sir and Rajini sir.
କେତେ ବର୍ଷ ହେଲାଣି ଖେଳୁଛନ୍ତି?
ମୁଁ କିଛି ବର୍ଷ ଖେଳି, ମାନେ ମୁଁ ଖେଳୁଛି ପିଲାବେଳୁ, ଟିକେ ଟଚ୍ ଅଛି, ବଟ୍ ମୁଁ ଏମିତି ହାଇ ଲେଭେଲରେ କେବେ ଖେଳିନି। ଜଷ୍ଟ ନର୍ମାଲି ଛୋଟ ମୋଟ ଖେଳ ଖେଳେ। ତ ପ୍ରାକ୍ଟିସ୍ ଥିଲା, ଗୋଟେ ଇଚ୍ଛା ବି ଥିଲା ଯେ ଫିନିକ୍ସ ଏକାଡେମୀ ପାଇଁ। ସେ ଇଚ୍ଛା ମୋର ଷ୍ଟାଡ଼ିୟମରେ ଯାଇ ଖେଳିବା ଇଚ୍ଛା ପୂରଣ ହେଲା।
କେତେଟା ଟିମ୍ ସହିତ ବର୍ତ୍ତମାନ ସୁଦ୍ଧା ଖେଳିଲେଣି?
ଆମେ କିଛି ଟିମ୍ ଖେଳୁନୁ। ଏଇଟା ଫର୍ଷ୍ଟ ଟାଇମ୍ ଆମର, ଓଡ଼ିଶାର ଫର୍ଷ୍ଟ ଟାଇମ୍ ଆମେ ଓମେନ୍ସରେ ଯାଉଛୁ। କେବେ ଆମେ ଖେଳିନୁ ଫର୍ଷ୍ଟ।
ଆପଣଙ୍କର ବଲର ଆପଣ ଜଣେ ନା ବ୍ୟାଟିଂ ନା ଅଲରାଉଣ୍ଡର ନା କ'ଣ?
ମୁଁ ତ ଏମିତି ନିଜ ବିଷୟରେ କିଛି କହିପାରିବିନି, ଯାହାକି ମୋ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ ଟିକେ ଭଲ ହୁଏ, ବୋଲର ମୁଁ ଏତେ ନୁହଁ। ବଟ୍ ପ୍ରାକ୍ଟିସ୍ ଆମେ 11, 15 days to 11 days ଆମର ଅଛି। ମୁଁ ବି ଶିଖିବା ସହିତ ଆମ ପିଲାକୁ ବି ଶିଖେଇବି ଆଣ୍ଡ ଆମେ ଇନ୍ସପିରେସନ୍ ସବୁ ଗର୍ଲସ ପାଇଁ ଆମେ ଇନ୍ସପିରେସନ୍ ହେଇକି ଛିଡ଼ା।
ଯେତେବେଳେ ଖେଳିବା ପାଇଁ ଆପଣ ପ୍ରଥମ ଖେଳିବାକୁ ଯିବେ, ଏଇ କ୍ରିକେଟ ଖେଳରେ ଏଇଟା ସହଜ କଥା ନୁହଁ। କ୍ରିକେଟ ଖେଳିବା ପାଇଁ ଯେତେବେଳେ ପ୍ରଥମେ ଯାଉଛନ୍ତି, ଆପଣଙ୍କ ଭିତରେ କେତେ ସାହସ ଅଛି ଆଉ ଆପଣ ଏଇଟାକୁ କେମିତି କେଉଁ ଚ୍ୟାଲେଞ୍ଜରେ ନେଉଛନ୍ତି?
ନାଇଁ, ମୁଁ ତ ଆକୁ ବହୁତ ବଡ଼ ଚ୍ୟାଲେଞ୍ଜ ନେଇଛି, କାରଣ ସାଧାରଣ କଥା ନୁହଁ ଇଏ। ଗୋଟେ ଫର୍ଷ୍ଟ ଟାଇମ୍ ଓଡ଼ିଶାର ଓମେନ୍ସ ହେଉଛି, ଫିନିକ୍ସ ଏକାଡେମୀ ଅର୍ଗାନାଇଜ୍ କରୁଛି ଗୋପବନ୍ଧୁ କ୍ଲବ୍ ସହିତ ମିଶିକି। ଆମ ଗର୍ଲସ ମାନେ ବି ବହୁତ ହି ଚ୍ୟାଲେଞ୍ଜ ସହିତ ଏଇଟା ଆକ୍ସେପ୍ଟ କରୁଛନ୍ତି, କାରଣ ସକାଳୁ ଆସିକି ସେମାନେ କୁହୁଡ଼ି ସହିତ ଖେଳିକି ସେମାନେ ଆସୁଛନ୍ତି, କାରଣ କୁହୁଡ଼ିରେ ଉଠିବାଟା ସହଜ କଥା ନୁହଁ, ଶୀତରେ ଆସିବାଟା ସହଜ କଥା ନୁହଁ। ତ ସେମାନେ ସକାଳୁ ଆସିକି, ତ ଏଇଟା ଅଫକୋର୍ସ ବହୁତ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ। ଆମେ ଆଜି ଜିତିବୁ, ଫିନିକ୍ସ ଏକାଡେମୀ ଜିତେଇବୁ ଆଣ୍ଡ ସମସ୍ତ ଗର୍ଲସ ପାଇଁ ଇନ୍ସପିରେସନ୍ ହେଇକି ଛିଡ଼ା ହେବୁ, ପ୍ରାଇଜ୍ ବି ନେବୁ।
କ'ଣ ପାଠ ପଢ଼ୁଛନ୍ତି?
ପାଠ ମୋର +3 final year.
Stream କ'ଣ ରଖିଛନ୍ତି?
Stream arts.
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଏମାନଙ୍କ ଠାରୁ, ଏମାନେ ତାଙ୍କ ଜୀବନରେ ପ୍ରଥମ କ୍ରିକେଟ ଖେଳିବା ପାଇଁ ପାଦ ପକାଇବେ କ୍ରିକେଟ ଫିଲ୍ଡରେ। ତେବେ ଏମାନଙ୍କର ଏଇ ଲକ୍ଷ୍ୟ ଆଗକୁ ଯାଉ ଆଉ ଏମାନେ ଓଡ଼ିଶାର ନାଁ ଆଣନ୍ତୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।